ଅବ୍ୟବସ୍ଥା ଘେରରେ ତେଲକୋଇ କୃଷ୍ଣପୁର ପ୍ରାଥମିକ ବିଦ୍ୟାଳୟ। ଶ୍ରେଣୀଗୃହ ଅଭାବରୁ ଗଛମୂଳେ ପାଠ ପଢୁଛନ୍ତି ପିଲା। କାଳବୈଶାଖୀରେ ସ୍କୁଲ ଗୃହର ଛାତ ଉଡ଼ିଯାଇଛି। ସେହିଦିନଠାରୁ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇଛି। ଗୋଟିଏ ପୁରୁଣା ଛାତ ଘର ରହିଛି, ଯାହାକୁ ବିପଦ ସଂକୁଳ ଘର ଘୋଷଣା କରାଯାଇଛି। ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଥିବାବେଳେ 74 ଜଣ ପିଲା ପାଠ ପଢୁଛନ୍ତି। ଶ୍ରେଣୀଗୃହ ନଥିବାରୁ କିଏ ଗଛମୂଳେ ପଢୁଛି ତ ଆଉ କିଏ ବାରଣ୍ଡାରେ ବସି ପାଠ ପଢୁଛି। ଜଣେ ଶିକ୍ଷକରେ ଚାଲିଛି 5ଟି କ୍ଲାସ୍। ଏନେଇ ଗ୍ରାମବାସୀ ବିଡିଓଙ୍କଠାରୁ ଆରମ୍ଭ କରି ତେଲକୋଇ ବିଇଓ ଓ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ଯଦି ସପ୍ତାହ ଭିତରେ କୌଣସି ପଦକ୍ଷେପ ଗ୍ରହଣ ନ କରାଯାଏ, ତେବେ ସ୍କୁଲରୁ ଟିସି ନେଇଯିବେ ବୋଲି ଅଭିଭାବକମାନେ କହିଛନ୍ତି।
ଗତ ମେ ମାସ 31 ତାରିଖ କାଳବୈଶାଖୀ ଦ୍ୱାରା ଆମ ତିନୋଟି କୋଠରୀ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲା ପାଠ ପଢ଼ୁଥିଲେ, କାଳବୈଶାଖୀରେ ସେ ଘରଟି ଉଡ଼ିଗଲା। ସେଟା ବି ନିର୍ମାଣର କାମ ହେଇଥିଲା। ତାପରେ ଏମିତି ଆଜ୍ଞା ଗୁହାରି କରି ଆସିଛୁ, କେହି ଆମ କଥା କିଛି ଶୁଣୁନାହାନ୍ତି। ପିଲାମାନେ ବହୁତ ହୀନସ୍ତାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 74 ଜଣ ପିଲା ପାଠ ପଢ଼ୁଛନ୍ତି। କେତେବେଳେ ଗଛ ମୂଳେ, ବର୍ଷା ଆସିଲେ ବାରଣ୍ଡାରେ ବସିକି ପାଠ ପଢ଼ୁଛନ୍ତି।
75 ଜଣ ପିଲା ପ୍ରଥମରୁ ପଞ୍ଚମ ପଢ଼ିବା ପାଇଁ ବଡ଼ ଅସୁବିଧା ହେଉଛନ୍ତି। ଗଛ ମୂଳେ ପଢ଼ୁଛନ୍ତି, ବର୍ଷା ହେଲେ ପିଲାକୁ ବାରଣ୍ଡା ଯାଇକି ପଢ଼ୁଛନ୍ତି। ଗୋଟେ ଘର ଧରୁ ପିଲା ଧରୁନାହିଁ।
ଅଫିସ କାମ ସହ 5ଟି ଶ୍ରେଣୀରେ 74 ପିଲାଙ୍କୁ ପାଠ ପଢ଼ାଇବା ଜଣେ ଶିକ୍ଷକଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଗଲେ ସୁରୁଖୁରୁରେ ପାଠପଢ଼ା ସହ ଅଫିସ କାର୍ଯ୍ୟ ମଧ୍ୟ ହୋଇପାରନ୍ତା ବୋଲି ଶିକ୍ଷୟିତ୍ରୀ କହିଛନ୍ତି। ଏ ସମସ୍ୟା ସମ୍ପର୍କରେ ଆମେ ତେଲକୋଇ ବିଇଓଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି ଯେ କନଷ୍ଟ୍ରକ୍ସନ କାର୍ଯ୍ୟ ପଞ୍ଚାୟତରାଜ ବିଭାଗ ଅଧୀନରେ ରହିଛି। ସ୍କୁଲ ଘରର ଚାଳ ଉଡ଼ିଯିବା ପରେ ଆମେ ତେଲକୋଇ ବିଡିଓଙ୍କୁ ଜଣାଇଛୁ ଏବଂ ଶିକ୍ଷକ ସମସ୍ୟାର ସମାଧାନ ପାଇଁ ଆମେ ଆଉ ଜଣେ ଶିକ୍ଷକଙ୍କୁ 2 ଦିନ ଭିତରେ ନିଯୁକ୍ତି ଦେବୁ ବୋଲି ବିଡିଓ କହିଛନ୍ତି।
ପ୍ରଥମରୁ ପଞ୍ଚମ ଏଠି ବାରଣ୍ଡାରେ ଛୁଆ କିଛି ବସୁଛନ୍ତି, ଭିତରେ କିଛି ବସୁଛନ୍ତି। ତ ଏ ଛୁଆକୁ ପଢ଼େଇଲା ବେଳେ ଏ ଛୁଆ ଫାଙ୍କା ରହୁଛନ୍ତି, ସେ ଛୁଆଙ୍କୁ ପଢ଼େଇଲା ବେଳେ ଏ ଛୁଆ ଫାଙ୍କା ରହୁଛନ୍ତି। ତ ପଢ଼େଇବାରେ ଯେହେତୁ ଏକୁଟିଆ ଏତେ କାମ, ସ୍କୁଲ କାମ ସହ ପାଠ ପଢ଼ା, ଛୁଆଙ୍କୁ ଏତିକି ସମ୍ଭାଳିବା ବହୁତ କଷ୍ଟ ହେଉଛି ଟିକେ। ଆଉ
ଏ ଘର ହେଲା ମାତ୍ରେ ଆମେ ଠିକ୍ ଜାଗାରେ ପିଲାମାନଙ୍କୁ ବସିଯିବେ ସେମାନେ, କିଛି ଅସୁବିଧା ନାହିଁ। ଏବଂ ଆଉ ଯେଉଁ ସିଙ୍ଗଲ ଟିଚର କଥା କହୁଛନ୍ତି, ସିଙ୍ଗଲ ଟିଚର ଅର୍ଡ଼ର ଆମ ପାଖରେ ଅଲରେଡ଼ି ଆପ୍ରୁଭ୍ ହୋଇକି ଆସିଯାଇଛି। ଆମେ ତା'ର ଏଇ ଖୁବ୍ ଶୀଘ୍ର ଏଇ ଦିନେ ଦୁଇ ଦିନ ଭିତରେ ଆପଣମାନଙ୍କର ଟିଚର ଆପଏଣ୍ଟମେଣ୍ଟ ହେଇଯିବ।
ତେବେ କେବେ କୁନି କୁନି ପିଲାଙ୍କ ପାଇଁ ସ୍କୁଲ ଘର ମରାମତି ହେଉଛି, ସେମାନେ ଗଛମୂଳରୁ ଶ୍ରେଣୀ ଗୃହକୁ ଯିବେ, ତାହା ଦେଖିବାକୁ ବାକି ରହିଲା। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।